ନମସ୍କାର, ଦେଶୀ ମସଲା ସ୍ପାଇସେସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବହୁତ ହେଲ୍ଦି ଆଉ ଇଜି ରେସିପି ମାଟି ହାଣ୍ଡିର ଶାଗ ଖରଡ଼ା। ଶାଗ ଆମ ଦେହ ପାଇଁ ବହୁତ ହି ଉପକାରୀ ହୋଇଥାଏ। ମାଟି ହାଣ୍ଡିରେ ରୋଷେଇ କଲେ ତା'ର ଟେଷ୍ଟ ଆହୁରି ବେଶୀ ବଢ଼ିଯାଇଥାଏ। ଯଦି ଆପଣ ଓଡ଼ିଆର ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଶାଗ ଖରଡ଼ା ପାଇଁ କେଉଁ କେଉଁ ସାମଗ୍ରୀ ଦରକାର ଚାଲନ୍ତୁ ଜାଣିନେବା। ମୁଁ ଏଠି କଖାରୁର ଡଙ୍କକୁ ନେଇଛି। କଖାରୁର ଡଙ୍କକୁ ଭଲସେ ଧୋଇକି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ମୁଁ ଏଠି 2ରୁ 3ଟି ଭେଣ୍ଡି ନେଇଛି। ଭେଣ୍ଡିକୁ ଏହିଭଳି ଧୋଇକି ଛୋଟ ଛୋଟ ଖଣ୍ଡ କରିକିରି କାଟି ନେଇଛି। ଗୋଟେ ମିଡ଼ିୟମ୍ ଆଳୁ ନେଇଛି, ଆଳୁକୁ ଚୋପା ଛଡ଼େଇକି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏଠି ମୁଁ କଖାରୁ ନେଇଛି, କଖାରୁକୁ ବି ସେଇଭଳି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ଫୁଟେଇବା ପାଇଁ ଫୁଟଣ। ମୁଁ ଏଇଠି 3ଟି କଞ୍ଚା ଲଙ୍କା ନେଇଛି, ଆପଣ ଚାହିଁଲେ ଏଠି ଶୁଖିଲା ଲଙ୍କା ନେଇପାରିବେ। ଏଠି ମୁଁ ଶାଗ ନେଇଛି। ଶାଗରେ ଖଡ଼ା ଶାଗ, କନାସରୀ ଶାଗ, ପୋଇପତ୍ର ଆଉ କଖାରୁ ପତ୍ର। ସବୁ ଶାଗ ଗୁଡ଼ିକୁ ମୁଁ ଧୋଇକି ଏଇଭଳି କାଟି ନେଇଛି। ସଜନା ପତ୍ରକୁ ଅଲଗା ଧୋଇକି ରଖିନେଇଛି। ଏବେ ଗ୍ୟାସ୍ ଅନ୍ କରିକି ମୁଁ ମାଟି ହାଣ୍ଡିକୁ ବସେଇ ନେଇଛି। ହାଣ୍ଡି ଆମର ଗରମ ହେଲେ ଆମେ ସେଥିରେ 3ରୁ 4 ଚାମଚ ତେଲ ଦେବା। ତେଲ ଆମର ଗରମ ହେଲେ ଆମେ ନେଇଥିବା କଞ୍ଚା ଲଙ୍କାକୁ ଦେବା। ମନେ ରଖନ୍ତୁ, କଞ୍ଚା ଲଙ୍କାକୁ ଏଇଠି କାଟିକିରି ନେବେ। କଞ୍ଚା ଲଙ୍କା ଆମର ଫୁଟିଲେ ଆମେ ଏବେ ନେଇଥିବା ସୋରିଷକୁ ଦେବା। ଯଦି ଆପଣଙ୍କ ପାଖରେ ମାଟି ହାଣ୍ଡି ନାହିଁ ତ ଆପଣ ଏକୁ କଡ଼େଇରେ ବି ବନେଇ ପାରିବେ। ଏବେ ଆମେ ରଖିଥିବା ଭେଣ୍ଡିକୁ ଦେବା। ଏହାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଭେଣ୍ଡିକୁ ଏଇଭଳି 3ରୁ 4 ମିନିଟ୍ ଭାଜି ନେଲା ପରେ ସେଥିରେ ଆମେ କାଟି ରଖିଥିବା ଆଳୁ, କଖାରୁ ଆଉ କଖାରୁ ଡଙ୍କକୁ ଦେବା। ସବୁଗୁଡ଼ିକ ଭଲସେ ମିଶିଗଲା ପରେ ଏବେ ଆମେ ଗୋଟେ ଚାମଚ ଲୁଣ ଦେବା। ଏବେ ଏଥିରେ ଗୋଟେ ବଡ଼ କପ୍ ପାଣି ଦେବା ଆଉ କଭର୍ କରିକିରି 5ରୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ହେଲା ପରେ ଏବେ ଆମେ କଭର୍ କାଢ଼ିକି ଚେକ୍ କରିନେବା। ପରିବା ଗୁଡ଼ିକ ଆମର ଏବେ ଭଲସେ ସିଝିଗଲାଣି। ଏବେ ଆମେ କାଟି ରଖିଥିବା ମିଶାମିଶି ଶାଗକୁ ଦେବା। ଆକୁ 2ରୁ 3 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଶାଗ ଆମର ଏବେ ଭଲସେ ସିଝିଗଲାଣି। ଏବେ ଆମେ ପରିବା ଆଉ ଶାଗକୁ ଭଲସେ ଗୋଳେଇ ନେବା। ଏବେ ଆମେ ରଖିଥିବା ସଜନା ପତ୍ରକୁ ଦେବା ଆଉ ଏହାକୁ ସିଝିବା ପାଇଁ 2 ମିନିଟ୍ ଛାଡ଼ି ନେବା। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିଛି। ଦେଖିପାରୁଥିବେ, 2 ମିନିଟ୍ ହେଲା ପରେ ସଜନା ପତ୍ର ଉପରେ ଭଲସେ ବାମ୍ଫ ଆସିଗଲାଣି। ଏବେ ଆମେ ଏହାକୁ ମିଶାଇ ନେବା ପରିବା ସହିତ। ଆପଣ ଚାହିଁଲେ ଏଠି ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ ଦେଇପାରିବେ। ମୁଁ ଏଠି ବିନା ପିଆଜ ରସୁଣର ବନାଉଛି, ତ ସେଥିପାଇଁ ଆଡ଼୍ କରିନାହିଁ। ଶାଗ ଆମର ଭଲସେ ପରିବା ସହିତ ମିଶିଯାଇଛି। ଏବେ ଗୋଟେ କରଛୁଲି କିମ୍ବା ଡଙ୍କି ସାହାଯ୍ୟରେ ଆମେ ଏହିଭଳି ଶାଗକୁ ଖରଡ଼ି ନେବା। ଯଦି ଆପଣଙ୍କ ଶାଗରେ ଟିକେ ଅଧିକ ପାଣି ଲାଗୁଛି ତ ଆପଣ ଏଠି ବିରି ଚୁନା କିମ୍ବା ଅଟା ଚୁନାକୁ ଦେଇକି ଏଭଳି ଖରଡ଼ି ପାରିବେ। ଶାଗ ଆଉ ପରିବା ଗୁଡ଼ିକ ଏବେ ଭଲସେ ମିଶିଯାଇଛି। ତ ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଏବେ ଆମେ ଏହାକୁ ଗୋଟେ ପାତ୍ରକୁ କାଢ଼ି ନେବା। କଞ୍ଚା ଲଙ୍କା ସହିତ ଏହାକୁ ଗରମା ଗରମ ସର୍ଭ କରି ନିଅନ୍ତୁ ପଖାଳ ଭାତ କିମ୍ବା ଗରମ ଭାତ ସହିତ।
ରେସିପିଟିକୁ ନିଶ୍ଚିତ ଟ୍ରାଏ କରିକି ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।